ବିଶ୍ଵକୁ ଦୋହଲାଇ ଦେଇଥିବା ଇରାନ-ଆମେରିକା ଯୁଦ୍ଧକୁ ପୁରିଛି 2 ମାସ। ଫେବୃଆରୀ 28ରେ ଆରମ୍ଭ ହୋଇଥିବା ଯୁଦ୍ଧ ସାରା ଦୁନିଆକୁ ଏବେ ବି ପ୍ରଭାବିତ କରି ରଖିଛି। ଯୁଦ୍ଧରେ ମୋଟ 5,000 ପ୍ରାଣହାନି ହୋଇଥିବା ବେଳେ 50 ବିଲିୟନ ଡଲାର କ୍ଷତି ହୋଇଛି। ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ମଧ୍ୟସ୍ଥତାରେ ବସିଥିବା ବୈଠକ ବି ଫେଲ୍ ମାରୁଛି। କେତେବେଳେ ଇରାନ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି ତ ଆଉ କେତେବେଳେ ଆମେରିକା ଇରାନ ସର୍ତ୍ତ ରାଜି ହେଉନି। ଏହାରି ଭିତରେ ହରମୁଜକୁ ନେଇ ସାରା ବିଶ୍ୱର ନଜର, କାରଣ ହରମୁଜ ପ୍ରଣାଳୀ ଇରାନ ଅକ୍ତିଆରରେ ରହିଥିବା ବେଳେ ଏବେ ବି ଶହ ଶହ ଜାହାଜ ସେଠି ଅଟକି ରହିଛି। ପ୍ରାୟ 20,000 ନାବିକ ଫସି ରହିଛନ୍ତି। ସେପଟେ ଇସଲାମାବାଦରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ବୈଠକ ପରେ ଆମେରିକା ଇରାନ ଯୁଦ୍ଧ ଶାନ୍ତି ଆଲୋଚନାରେ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ସୋମବାର ହ୍ୱାଇଟ୍ ହାଉସ୍ ସିଚୁଏସନ୍ ରୁମ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ସୁରକ୍ଷା ପରାମର୍ଶଦାତାଙ୍କ ସହ ଏକ ବୈଠକ କରିଛନ୍ତି। ହରମୁଜ ପ୍ରଣାଳୀକୁ ପୁଣି ଖୋଲିବା ଏବଂ ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନର ସଦ୍ୟତମ ପ୍ରସ୍ତାବରେ ସେ ସନ୍ତୁଷ୍ଟ ନୁହନ୍ତି। ଟ୍ରମ୍ପ ଇରାନ ଦ୍ୱାରା ପଠାଯାଇଥିବା ପ୍ରସ୍ତାବରେ ଅସନ୍ତୁଷ୍ଟ, କାରଣ ଏଥିରେ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ଅନ୍ତର୍ଭୁକ୍ତ ହୋଇନଥିଲା। ଟ୍ରମ୍ପ ପୂର୍ବରୁ ତାଙ୍କର ଶୀର୍ଷ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଏହି ପ୍ରସ୍ତାବ ବିଷୟରେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏହାକୁ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ତଥାପି ଆମେରିକା ଅଧିକାରୀଙ୍କ ଦାବି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଜାରି ରହିଛି, ଯାହା ଏହି ଅଞ୍ଚଳରୁ ଶକ୍ତି ଯୋଗାଣକୁ ପ୍ରଭାବିତ କରୁଛି। ଆମେରିକା ଯୁଦ୍ଧ ବନ୍ଦ ଅବରୋଧ ହଟାଇଲେ ହରମୁଜ ପ୍ରଣାଳୀରେ ତୈଳ ଯୋଗାଣ ସ୍ୱାଭାବିକ ହେବ ବୋଲି ଇରାନ ପକ୍ଷରୁ କୁହାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇରାନ-ଆମେରିକା ଯୁଦ୍ଧକୁ ଏହାରି ଭିତରେ ପାଖାପାଖି 2 ମାସ ହେଲାଣି। ଅନେକ ସୈନ୍ୟ ପ୍ରାଣ ହରାଇଛନ୍ତି, ଅନେକ କ୍ଷତି ଉଭୟ ପଟୁ ମଧ୍ୟ ସହିଛନ୍ତି। କିନ୍ତୁ ଏବେ ଟ୍ରମ୍ପ ଯେଉଁ ସଂକେତ ଦେଉଛନ୍ତି ଯେ ଟ୍ରମ୍ପ ଚାହୁଁଥିବା ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବ ଇରାନ, ତେବେ ବୋଧହୁଏ ସେ ରାଜି ହୋଇଯିବେ ସମାଧାନ ପାଇଁ। ଆପଣଙ୍କୁ କ'ଣ ଲାଗୁଛି?
ଠିକ, କିନ୍ତୁ ତାଙ୍କର ଯୋଉ ପ୍ରପୋଜାଲ ସେଇଟା ଇରାନକୁ ଆକ୍ସେପ୍ଟେବଲ ତ? କାରଣ ଯାହା ବି ଡିସ୍କସନ ହବ, ସେ ନେଗୋସିଏଟିଂ ଟେବୁଲରେ ବସିଲେ ହିଁ ଡିସ୍କସନ ଆଗକୁ ବଢିବ। ନେଗୋସିଏଟିଂ ଟେବୁଲକୁ ଆସିବା ପାଇଁ ଇରାନ ଯୋଉ କଣ୍ଡିସନ ରଖୁଛି, those are quite genuine. କି ପ୍ରଥମେ କଥା କୁହାଗଲା କି ଏଣ୍ଟାୟାର ରିଜିୟନରେ ସିଜ୍ ଫାୟାର ହବ, that include Israel and Lebanon and Israel and Hezbollah. ତାପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ଖୋଲିଦେବ ବୋଲି ଡିକ୍ଲେୟାର ବି କରିଦେଲା। କିନ୍ତୁ ଏଇ ଯୋଉ ନୂଆ ବ୍ଲକେଡଟା ୟୁଜ କରିଛନ୍ତି ୟୁନାଇଟେଡ ଷ୍ଟେଟ୍ ବା ଡୋନାଲ୍ଡ ଟ୍ରମ୍ପ, ସେଇଟା ହିଁ ବର୍ତ୍ତମାନ ଗୋଟେ ନୂଆ ସ୍ପାନର ହେଇ ଠିଆ ହେଇଛି। ଯେପର୍ଯ୍ୟନ୍ତ ସେଇ ବ୍ଲକେଡଟା ରିମୁଭ ନ କରାଯାଉଛି, ଇରାନର economic life line is being affected. ତେଣୁ ଇରାନର ଲାଇଫ ଲାଇନ୍ ବିଙ୍ଗ ଆଫେକ୍ଟେଡ, ଏଇଭଳି କଣ୍ଡିସନରେ ଇରାନ ଯଦି ନେଗୋସିଏଟିଂ ଟେବୁଲକୁ ଆସେ, ତେଣୁ definitely America will have an upper hand. ତେଣୁ ସେଇଥିପାଇଁ to be on an even field, Iran is demanding କି ପ୍ରଥମେ ଏଇ ନାଭାଲ ବ୍ଲକେଡ ହଟାଯାଉ, ତାପରେ we will come to the negotiating table. Negotiation ଟେବୁଲରେ ବସିଲା ପରେ then the other issues including Iran nuclear weapon program can be discussed. ତେଣୁ ବର୍ତ୍ତମାନ ଅର୍ଜେନ୍ସି ହେଉଛି ଏଇ ନାଭାଲ ବ୍ଲକେଡ ହଟୁ, ଯାହାର ରିଟର୍ନରେ Iran will open Strait of Hormuz. ନହେଲେ you can just imagine କି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିଦେବ, ଯାହା ଦେଇକିରି ସବୁ ଇଣ୍ଟରନ୍ୟାସନାଲ ସିପ୍ସ ପାର ହେଇଯିବେ ଏବଂ କିନ୍ତୁ ଇରାନର ସିପ୍କୁ ଆମେରିକା ବ୍ଲକ୍ କରିବ। So this is obviously not acceptable to a country which is at war with United States of America. କାରଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏଇ କଣ୍ଡିସନଟା ଜବରଦସ୍ତି ଚାପେଇ ଦେବାର ମାନେଟା ହଉଛି ଇରାନକୁ ଡିଫିଟେଡ୍ ବୋଲି ପ୍ରୋଜେକ୍ଟ କରିବା, ଯୋଉଥିରେ କି ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କର ପଲିଟିକାଲ ଆସ୍ପିରେସନ ବା ପଲିଟିକାଲ ଅବଜେକ୍ଟିଭ ପୂର୍ଣ୍ଣ ହବ, କି ସେ ଯୋଉ ଡିକ୍ଲାରେସନ ଦେଇଥିଲେ ଯେ ସେ ଯାହା କହିବେ, he will defeat the Iranian regime and ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ସେ କଣ୍ଟ୍ରୋଲ କରିବେ, ସେଇ ଅବଜେକ୍ଟିଭଟା ସେ କହିପାରିବେ ଯେ "I have fulfilled that objective", ଯୋଉଟା କି ଜଷ୍ଟିଫାଇ କରିବ so much of expenditure, so much of military involvement in West Asia.
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ ଯେ ନ୍ୟୁକ୍ଲିୟର ପ୍ରସଙ୍ଗ ଉପରେ ଆଲୋଚନା, ନ୍ୟୁକ୍ଲିୟର ପ୍ରସଙ୍ଗ ନ ଆସିବାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଟିକେ ଅସନ୍ତୁଷ୍ଟ ଥିଲେ, କିନ୍ତୁ ଏବେ ଦେଖିବାର ଅଛି ଯେ ଉଭୟ କେତେ ଜଲ୍ଦି ଏହାର ସମାଧାନର ବାଟ ବାହାର କରିପାରୁଛନ୍ତି।
ଯଦିଓ ଆମେ
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତମାମ ଆଲୋଚନା।